ଏବେ ସର୍କସ୍ ଦେଖିକି ବାହାରିକି ଘରକୁ ଯାଇକି ପ୍ରିପାରେସନ୍ ହେଇ ପଳେଇ ଆସିଲୁ। ଆରେ ମାମା ତା ପଛରେ ସମସ୍ତେ ରେଡ଼ି ହେଇକି ଆସୁଛନ୍ତି। ଗହଳି କୋଉ ଭଳିଆ ଦେଖ, କ୍ରାଉଡ୍ କୋଉ ଭଳିଆ ଅଛି ଦେଖ। ଆଗ ପଟେ ଦେଖ, ପ୍ଲସ୍ ପଛପଟେ ବି ଦେଖ। ଓକେ, ତ ବର୍ତ୍ତମାନ ଯାଉଛୁ ଏବେ ମନ୍ଦିରକୁ ଯାଉଛୁ, ଯେଉଁଟାକି ମେନ୍ ଫେଷ୍ଟିଭାଲ ଯେଉଁଟା ରହିଛି ସେ ମନ୍ଦିରକୁ ଯିବୁ, ଦର୍ଶନ କରିକି ଆସିବୁ। ଟାଇମ୍ ଆସିଗଲାଣି 9:30, 10ଟା ପାଖାପାଖି ହେଲାଣି। ତ ଷ୍ଟଲ୍ ଦେଖ, ପୁରା ଷ୍ଟଲ୍ ସାରା ପୁରା ଭିଡ଼ ଚାରି ସାଇଡ଼୍ ସବୁଆଡ଼େ। ଓକେ, ତ ଯିବା। ଆରତି ବର୍ତ୍ତମାନ ଆସୁଛନ୍ତି ପଛରେ। ପୁରା ତ ଲାଇଟ୍ ଲାଗିଛି, ବଟ୍ ଟିକେ ବ୍ଲାକନେସ୍ ଆସୁଛି, କାହିଁକିନା ନାଇଟ୍ ସୁଟ୍ ହେଉଛି। ଓକେ, ତ ଆରବି ମାମା ମଧ୍ୟ ପୁରା ଫ୍ରେଶ୍ ହେଇକି ନ୍ୟୁ ଡ୍ରେସ୍ ଚେଞ୍ଜ କରି ପଳେଇ ଆସୁଛନ୍ତି। ମାମା, ମାମା, ତ ପୁରା ଗହଳି କୋଉ ଭଳିଆ ଦେଖ ଭାଇ। ଓ ଭାଇ, ପୁରା ଗୋଟେ ଗୋଟେ ଯିବାକୁ ପଡୁଛି। ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ ପୁରା ଲାଇଟ୍ ଡେକୋରେସନ୍ ଆଣ୍ଡ ଭିତରେ ପୁରା ଡିଜାଇନ୍ ଅଛି। ଗଲେ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ନାଇଁ କି ଏଠି ଅଛି ରାଧାକୃଷ୍ଣ, ସେଠି ରାଧାକୃଷ୍ଣ। ଏପଟ ସାଇଡ଼୍ ବି ମନ୍ଦିର, ରାଧାକୃଷ୍ଣ ଅଛନ୍ତି। ଏ ଦେଖ, ଭିଡ଼ ଦେଖ। ଏଇଟା ବି ରାଧାକୃଷ୍ଣ ଦୋଳି ଖେଳୁଛନ୍ତି। ରାଧାକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆଉ କୃଷ୍ଣଙ୍କର ମୂର୍ତ୍ତି ସବୁ ପୂଜା, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ ଦେଖ। ୱାଓ, ଏପଟ ସାଇଡ଼୍ ବି ଦେଖ, ପୁରା ଭିଡ଼। ଏପଟ ସାଇଡ଼୍ ବି ଡିଜାଇନ କରାହେଇଛି, ମୁଁ ଦେଖେଇବି ଆପଣଙ୍କୁ। ୱାଓ, ହଁ, ସବୁ ମୂର୍ତ୍ତି ପୂଜା କରାହେଉଛି। କାଇଁ ଗୁଗୁଲି କାଇଁ? ଦେଖ, ଜୟ ଶ୍ରୀକୃଷ୍ଣ। କୃଷ୍ଣଙ୍କର ସବୁ ଅବତାର ଆଉ ତାଙ୍କେ କ'ଣ କ'ଣ କରିଥିଲେ ସବୁ ଚିତ୍ର ସବୁ ଦେଖ। ୱାଓ, ସେ ତା ସହ ଧରି ବୁଲୁଛି, ବହୁତ ଆସେ ବୁଲୁଛି ଦେଖ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କ୍ୟୁଟ୍ ବେବି ଆଁ କରିକି ଶୋଇପଡୁଛି ମାମାଟା। ଯ ମଧ୍ୟ ପିଲା, ତମେ ଯା ବୁଲି ଆସ ଯ। Cute baby. Cute baby. ମା, ମନ୍ଦିର ହେଇନି, ମନ୍ଦିର ଦେଖ, ମନ୍ଦିର, ମନ୍ଦିର। Cute baby. Wow, cute ମା। ଜୟ ଶ୍ରୀକୃଷ୍ଣ। ୟେସ୍, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପରେ ବର୍ତ୍ତମାନ ଦେଖ, ଆସିକି ପହଞ୍ଚୁଛନ୍ତି ପାଣିପୁରୀ ଖାଇବାରେ। ପାଣିପୁରୀ ଖାଇବା ଚାଲିଛି ରାତି 12ଟାରେ। ଓକେ, ରାତି 12ଟାରେ ପାଣିପୁରୀ ଖାଉଛନ୍ତି। ହାଲତ ଖରାପ ହେଇଯାଇଥିଲା ନା ବୁଲି ବୁଲିକିରି। ପାଣିପୁରୀଟା ଖାଇଲେ ଏନର୍ଜି ପଳେଇ ଆସିବ, ପୁରା ଫୁଲ୍ ଏନର୍ଜି ଆଉ ନାଇଁ କି? ପାଣି ଟିକେ କମେ ଫୁଲ୍ ପିଇଲେ ହବ, କିଛି ଅସୁବିଧା ନାହିଁ, ଏଭେଲେବଲ୍ ଅଛି। ପିଅ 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 ପିଅ, ଖାଅ। କେତେ 20 ଲେଖେ ନା 30 ଲେଖେ? ଜଲ୍ଦି ଖାଅ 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 ଖାଅ। ଟାଇମ୍ ଆସିକି ହେଲାଣି 1। ଓକେ, ସମସ୍ତେ ଘରକୁ ପଳେଇ ଆସିଲେଣି। ବର୍ତ୍ତମାନ ଆମେ ଏବେ ବୁଲିକି ଆସୁଛୁ। ଆରି ମାମା କ୍ୟାମେରା ପୁରା ଟାଇଁ କରିକି ଅନେଇଛନ୍ତି, ମୋ କ୍ୟୁଟ୍ ବେବି, ମୁଁ କ'ଣ କହୁଛି ବୋଲି, ପାପା କ'ଣ କହୁଛନ୍ତି। ତ ଆକ୍ଚୁଆଲି ଆର୍ମି ମାମା ଆସୁଛନ୍ତି ପ୍ରଥମ ଥର ବୁଲିବା ପାଇଁ ଝୁଲଣ ଯାତ୍ରା, ଆଉ ବୁଲି ବି ସାରିଲେ। ତା ସହିତ ଆମର ଯିବାର, ଘରକୁ ରିଟର୍ଣ୍ଣ କରିବାର ଟାଇମ୍ ବି ପଳେଇ ଆସିଲାଣି। ଓକେ, ଆଉ ଗୋଟେ ଜିନିଷ, ଆମେ ମାନେ କାହିଁକି ଆସିଛୁ ୱେଷ୍ଟବେଙ୍ଗଲ, ଏଇ ରିଜନ୍ଟା ଅଛି ନେକ୍ସଟ ବ୍ଲଗ୍ରେ ପୁରା ପୁରା କହିଦେବି ଯେ ଆମେ କାହିଁକି ଆସିଛୁ। ଆଉ ଗୋଟେ ନୂଆ ଜିନିଷ ବି ମୁଁ ଖୁଲାସା କରିବି, ଓକେ, ଯେଉଁଟାକି ସସ୍ପେନ୍ସ ଅଛି, କେହି ବି ଜାଣିନାହାନ୍ତି କାହିଁକି ଆସିଛୁ, କାହିଁକିନା ମୁଁ କେଉଁ ଭିଡ଼ିଓରେ କହିନି। ତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ପୁରା ଆପଣମାନେ ସମସ୍ତେ ଜାଣିଯିବେ ଯେ କାହିଁକି ଆସିଛୁ। ଖାଲି ହିଣ୍ଟ ଦେଉଛି, ଏଇଠୁ ପୁରା ଯାଉ ଘରୁ ନାଇଁ, ରିଟର୍ନ କରୁଛୁ ଘରକୁ। ଓକେ, ତ ଚାଲ। ଆରିମା ଖାଲି ମୋତେ ଅନଉଛନ୍ତି। ତ ଆରିମା ମାମା ଯେତେବେଳେ ବଡ଼ ହେବେ ବି ଏଇ ବ୍ଲଗ୍ଟା ଦେଖିବେ କି ମୁଁ ବୁଲିବାକୁ ଆସିଥିଲି ୱେଷ୍ଟ ବେଙ୍ଗଲ ଝୁଲଣ ଯାତ୍ରା। ଓକେ, କ'ଣ କହିବ?
ବର୍ଷଟେ, ୱାନ୍ ଇୟର ବି ହେଇନି।
ହଁ, କ'ଣ କୁହ?
ୱାନ୍ ଇୟର ବି ହେଇନି, ସେ ବୁଲିବାକୁ ଆସିছে ଝୁଲଣ ଯାତ୍ରା ୱେଷ୍ଟ ବେଙ୍ଗଲର।
ବଡ଼ ବାଟରେ କରି ଶିଖିବ ନା କେମିତି ଶିଖିବ?
ଆଉ ଏନର୍ଜି।
ଏନର୍ଜି ନାହିଁ ଆଉ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ସବୁ ବ୍ଲଗ୍ସ ଦେଖିବା ପାଇଁ। ଓକେ, ଆକ୍ଚୁଆଲି ଆଜି ପୁରା ବହୁତ ସାରା ହେଇଗଲା, ମାନେ ସପିଂ ମାପିଂ ସବୁ କିଛି। ତ ଆହୁରି ବି ଗହଳି ଅଛି, ଆମେ ବି ପଳେଇ ଆସିଲୁ ବିରକ୍ତ ଲାଗିଲା ବୋଲି। ଚାଲ, ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ହେଲାଣି କେତେ ଦିନ?
ଜୟ ଜଗନ୍ନାଥ।